ଯେ ସେ ଯୋଉ ଆଜ୍ଞା ଅକର୍ମେ ବାସୁଦେବ ପ୍ରୀତି କର୍ମ କଲେ କ୍ଷୟ ଜାତି, ଏଇଟା କଣ ଓଡିଆ ଭାଗବତରେ ଲେଖା ଅଛି?
ଆପଣ ଶୁଣନ୍ତୁ, ଏ କଥାଟା ଓଡିଆ ଭାଗବତରେ ଅଛି, କିନ୍ତୁ ସଂସ୍କୃତ ଭାଗବତରେ ସେଇ କଥାଟା ଅଲଗା ପ୍ରକାରିଆ ଅଛି। ବୁଝିଲେ ନା? କିନ୍ତୁ ଅକର୍ମେ ବାସୁଦେବ ଆପଣ ବୁଝିପାରୁନାହାନ୍ତି, ଆପଣ ତ ଟିଚର।
ନା ନା, ଅକର୍ମେ ବାସୁଦେବ ପ୍ରୀତି ମାନେ ସେଟା ଆଜ୍ଞା ଯୋଉଟା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ମା ତେ ସଙ୍ଗୋସ୍ତ କର୍ମଣି। ଯଦି ଆମେ ଠାକୁରଙ୍କୁ ସମର୍ପଣ କରିକିରି ଯୋଉଟା କରିବା, ସେଟା ହଉଛି ଅକର୍ମ, ଏଇଆ ତ?
ନାଇଁ, ଆପଣ ଯାହା ବୁଝୁଛନ୍ତି ମୁଁ ତା ଅର୍ଥଟା କହୁଛି, ଶୁଣନ୍ତୁ। ଆପଣ ଟୋଟାଲ ସାଇଣ୍ଟିଫିକ ଅର୍ଥ ବୁଝନ୍ତୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣ ତ ପ୍ରଶ୍ନ କଲେ, ଆପଣ ତ ଉତ୍ତର କଲେ, ମୁଁ ଆଜ୍ଞା କହିବି କଣ?
ନାଇଁ, ଆପଣ କହିବେ ନା, ମୁଁ ମୋ ଇଏରେ କହିଲି ଆଜ୍ଞା।
ଶୁଣନ୍ତୁ, ଆପଣ ଯାହା ବୁଝୁଛନ୍ତି ରଖନ୍ତୁ ଆପଣଙ୍କ ଚିନ୍ତାଧାରା। ମୋର କହିବା କଥା ହଉଛି ଯେ ଅକର୍ମ ଅର୍ଥ the place where there is no work. ଯିଏ କର୍ମ ନୁହେଁ, ଯିଏ କାର୍ଯ୍ୟ ନୁହେଁ। ଅକର୍ମର ଅନ୍ୟ ଅର୍ଥ ହଉଛି ନିଷ୍କ୍ରିୟ। ବୁଝିଲେ ନା? ଆଉ କର୍ମ ଅର୍ଥ ହଉଛି ସକ୍ରିୟ। ବାସ୍, ଇନଆକ୍ଟିଭିଟି ହଉଛି ଅକର୍ମ, ଆକ୍ଟିଭିଟି ହଉଛି କର୍ମ। ବୁଝିପାରିଲେ?
କର୍ମ ଆଜ୍ଞା।
ତେଣୁ ବୁଝିବା ପାଇଁ ଅକର୍ମ ମାନେ ଯିଏ କର୍ମ ନୁହେଁ।
ସେ ଇନଆକ୍ଟିଭିଟି ଆଜ୍ଞା କଣ?
ଶୁଣନ୍ତୁ, ଆପଣ କଥାଟା ନ ଶୁଣିକି ହଠାତ୍ ମଝିରେ କିଛି କହୁଛନ୍ତି। ଅକର୍ମ ମାନେ ଯିଏ କର୍ମ ନୁହେଁ, ବୁଝିପାରିଲେ ତ? ଏଇ ଯୋଉ କର୍ମଟା ଆମର ଯୋଉ ଗୀତାରେ କିମ୍ବା ଭାଗବତରେ ଯୋଉ କର୍ମ କଥା ଲେଖା ହେଇଛି, ସିଏ ହଉଛି ଶାରୀରିକ କର୍ମ। ତେଣୁ ଯେହେତୁ ଗୀତା ଆଉ ଭାଗବତକୁ ଯୋଗୀ ଲେଖିଛନ୍ତି, ସେ ଯୋଗ ମାର୍ଗରେ କଥା ଟିକେ ଲେଖିଛନ୍ତି। ତେଣୁ ଯୋଗ ମାର୍ଗ ଲେଖିଲେ ଯୋଗରେ କର୍ମ କିଏ ସେ ଅକର୍ମ କିଏ ସେ, ଆପଣ ଶରୀର ଭିତରେ ଆପଣ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣଙ୍କର ନିଶ୍ୱାସ ଚାଲୁଛି। ତେଣୁ ଏଟା ହିଁ ହଉଛି ଗୋଟେ ଶାରୀରିକ କର୍ମ। ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ନିଶ୍ୱାସ ବନ୍ଦ ହେଇଗଲେ ଆପଣ ଦେହତ୍ୟାଗ କରିଦେବେ। ତେଣୁ ଏଟାକୁ କର୍ମ ବୋଲି କୁହନ୍ତି ନା। ତେଣୁ ଏଇ କର୍ମଟା ଯେତେବେଳେ ନହବ, କଣ ବୁଝିପାରିଲେ ନା? ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନ ଚାଲିବ, ସେତେବେଳେ ସେଟା ଅକର୍ମ ହବ। ନିଶ୍ୱାସ କେତେବେଳେ ଚାଲିବନି ନା, ଯେତେବେଳେ ଯୋଗୀ ସାଧନା ବଳରେ ନିଶ୍ୱାସକୁ କମେଇ କମେଇକି ସମାଧି ଯୋଗରେ ଯେତେବେଳେ ଶ୍ୱାସକୁ ରୋଧ କରିଦିଏ, କୁମ୍ଭକ କରିଦିଏ, ସେତେବେଳେ ତାକୁ କଣ କୁହାଯାଏ? ତାକୁ ଅକର୍ମ ବୋଲି କୁହାଯାଏ। ସମାଧି ଯୋଗରେ କୁମ୍ଭକ କରି ଯୋଗୀ ବସିଲେ ପରବ୍ରହ୍ମ ବା ଆତ୍ମାଙ୍କର ଦର୍ଶନ ହୁଏ। ତେଣୁ ଅକର୍ମେ ବାସୁଦେବ ପ୍ରୀତି। ଆଚ୍ଛା, କର୍ମ ଅର୍ଥ ହଉଛି ନିଶ୍ୱାସ ଚାଲିବା। ନିଶ୍ୱାସ ଚାଲିବା ହଉଛି ଆମ ଶରୀରରେ ଗୋଟେ ନିଶ୍ୱାସର ଗୋଟେ ଲିମିଟ ଅଛି। ଆପଣ ଦୌଡ଼ିବେ, ଅଧିକ ପବନ ଚାଲିବ। ଆପଣ ସ୍ତ୍ରୀ ସହବାସ କରିବେ, ଅଧିକ ପବନ ଚାଲିବ। ଆପଣ ଅଧିକ କଥା କହିବେ, ଅଧିକ ପବନ ଚାଲିବ। ଏଗୁଡାକ ଯଦି କରିବେ, ଆପଣ କ୍ଷୟ ହେଇଯିବେ, ଅର୍ଥାତ୍ ଆପଣଙ୍କର ଜ୍ଞାନ ମାର୍ଗ ନିଶ୍ଚିନ୍ତ କମିଯିବ। ତେଣୁ ଇଏ ହଉଛି ଅକର୍ମ ବାସୁଦେବ ପ୍ରୀତି, କର୍ମକରଣେ କ୍ଷୟ ଯାଆନ୍ତି। ଦ୍ୱିତୀୟ ଅର୍ଥ ହଉଛି ଯେ ଅକର୍ମ କହିଲେ ସ୍ତ୍ରୀ ସଙ୍ଗମ ନ କରିବା ହିଁ ହଉଛି ଅକର୍ମ। ମୋ କଥା ବୁଝିଲେ ନା? ସ୍ତ୍ରୀ ସଙ୍ଗମ କଲେ ତମେ କ୍ଷୟ ହେଇଯିବ, ଭଗବାନ ତମ ଉପରେ ପ୍ରୀତି ହେବେନି। ଅର୍ଥ କଣ? ତାର ଅର୍ଥ ହଉଛି ଯେ ଆମର କୁକୁର ବିରାଡି କତୁରୁ ଆରମ୍ଭ କରିକି ଯେତେ ପ୍ରକାର ଜୀବ ଅଛନ୍ତି, ଆପଣ ଦେଖନ୍ତୁ, ସେମାନେ କର୍ମ କରନ୍ତି ଋତୁ ମତେ। କୁକୁର ବିରାଡି ବର୍ଷରେ ଥରେ ଲେଖା ସ୍ତ୍ରୀ ସଙ୍ଗମ କରନ୍ତି, କିନ୍ତୁ ମନୁଷ୍ୟ ମାସରେ ଥରେ କରିବା ପାଇଁ ତାକୁ ଦେଇଛନ୍ତି, ଭଗବାନ ଦେଇଛନ୍ତି। ଆମେ ସେତିକି ଯେତିକି ଭଗବାନ ଦେଇଛନ୍ତି ସେତିକି କର୍ମ କରିବା, ଅଧିକ କରିବାନି। ତାପରେ ଅନ୍ୟ ସମୟ ଗୁଡିକ କଣ କରିବା ନା ଆମେ ଅକର୍ମ କରିବା, ଅର୍ଥାତ୍ ସ୍ତ୍ରୀ ସଙ୍ଗମ ନ କରିକରି ଆମେ ଈଶ୍ୱର ଆରାଧନା କରିବା। ତେଣୁ ଈଶ୍ୱର ଆମକୁ ପ୍ରୀତି ହେବେ। ଇଏ ହେଲା ଦ୍ୱିତୀୟ ଅର୍ଥ।
ଦ୍ୱିତୀୟ ଅର୍ଥ।
ବାସ୍, ଏତିକି ହଉଛି ତାର ଅର୍ଥ, ଅନ୍ୟ କିଛି ଅର୍ଥ ନାହିଁ। ଅନ୍ୟ ଯିଏ ଅର୍ଥ କରିବେ ସେ ହଉଛି କଦର୍ଥ ଅର୍ଥ।
କଦର୍ଥ, ଆଜ୍ଞା।
ବହୁତ ଲୋକ ଅକର୍ମକୁ କୁକର୍ମ ବୋଲିକି କୁହନ୍ତି। ଅକର୍ମଟା କେମିତି କୁକର୍ମ ହବ?
ନା।
କର୍ମ ଦି ଭାଗରେ ବିଭକ୍ତ, ଗୋଟେ ସୁକର୍ମ, ଗୋଟେ କୁକର୍ମ। କର୍ମର ବିପରୀତଟା ହଉଛି ଅକର୍ମ। ଏଇ ହଉଛି କଥା ଆଉ।
ଆଜ୍ଞା, ବୁଝିଲି। ଯାହା ମୋର ଡାଉଟ ଥିଲା ମାନେ କ୍ଲିୟର ହେଲି ଯେ ଆଜ୍ଞା, ସେଟା କୋଉ ସ୍କନ୍ଦରେ ଲେଖା ହେଇଛି?
ଆପଣ ଏକାଦଶ ସ୍କନ୍ଧରେ ଦେଖିବେ, କିନ୍ତୁ କୋଉ ଜାଗାଟା ମୁଁ ଡାଇରେକ୍ଟ କହିପାରିବିନି।
ସେଟା
ଆପଣ ଏକାଦଶ ସ୍କନ୍ଧ ଖେଳେଇ ଦିଅନ୍ତୁ, ସବୁ ପାଇଯିବେ।
ଏଇ ଏଇଟା ଅଛି ଆଜ୍ଞା ପଦଟା?
ହଁ, ନିଶ୍ଚୟ ଅଛି।
ଆଜ୍ଞା, ହଉ, ଯୋଗ ଥିଲେ।
ସେ ଯୋଉ ଭାଗବତରେ ଲେଖା ହେଇଛି, ଆପଣ ଯେମିତି କହିଲେ ସେ ସେମିତି ଲେଖା ହେଇନି। ସେ ଲେଖା ହେଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କରଣେ କ୍ଷୟ ଯାଆନ୍ତି।
କରଣେ।
ହଁ, କର୍ମ କରଣେ, କର୍ମ କଲା ମାତ୍ରେ କ୍ଷୟ ହବ, ଏ କଥା ସେ କହିଛନ୍ତି। କିନ୍ତୁ ଆପଣ ଦେଖିଦେବେ ଭଲ କି ତାକୁ।
ଆଜ୍ଞା, ଦେଖିଦେବା ଟିକେ ଆଜ୍ଞା। ଯାହା ହଉ ମୋର ଡାଉଟ ଥିଲା କ୍ଲିୟର କରିଦେଲେ ଆପଣ। ଆଉ କେତେବେଳେ ଭଗବାନଙ୍କ ବରାଦ ହେଲେ ଆପଣଙ୍କ ସହିତ ଦେଖା ହବ।
ଆପଣ ଶୁଣନ୍ତୁ, ମୁଁ ବିଶ୍ୱ ରହସ୍ୟକୁ ତିନିଟା ଚାରିଟା ଭାଷାରେ ଲେଖିଛି। ଗୋଟେ ହଉଛି ଓଡିଆ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ, ଗୋଟେ ବଙ୍ଗଳା, ବୁଝିଲେ?
ଓଡିଆଟାକୁ ଯାହାକୁ ମୁଁ ଛାଡୁଛି, ସେଥିରେ ଏତେ ଦଉନି। ଓଡିଶା ଲୋକମାନେ ଏତେ ଟିକେ ତାଙ୍କର ଇଏ ନାହିଁ ବୋଲିକି ମୁଁ ଛାଡୁନି ଆର୍ଟିକଲ ଭିଡିଓ ଗୁଡାକ। କିନ୍ତୁ ଦୟା ଜ୍ୟୋତି ବୋଲିକି ଯୋଉ ମୋର ଅଛି ଗୋଟେ ଚ୍ୟାନେଲ, ସେ ଦୟା ଜ୍ୟୋତି ଚ୍ୟାନେଲରେ ଆପଣ ହିନ୍ଦୀ, ଇଂଲିଶ, ବଙ୍ଗଳାରେ ପାଇବେ। ଏକଦମ କ୍ଲିଅର, ପୁରା ସାଇଣ୍ଟିଫିକ ପ୍ରୁଭ କରିକି ମୁଁ ଲେଖିଛି। ଶିକ୍ଷିତ ଲୋକଙ୍କ ପାଇଁ ବିଶେଷ ଛାଡ଼ିଛି। ଆପଣ ଏବଂ ଆପଣଙ୍କର ବନ୍ଧୁ କିମ୍ବା ଆପଣଙ୍କର ଷ୍ଟାଫ ଯୋଉମାନେ ରହିଲେ, ସେମାନଙ୍କୁ କହିବେ ଅଖିଳ ଜ୍ୟୋତି ଛାଡ଼ନ୍ତୁ। ଆପଣ ଦେଖିବେ ତ ଦେଖିବେ, କିଛି ମନା ନାହିଁ। ଅଖିଳ ଜ୍ୟୋତି ଖାଲି ଡିସ୍କସନ ଗୁଡାକ ରହିଛି। ମୋ ଆର୍ଟିକଲ ଭିଡିଓ ଗୁଡାକ ରହିଛି କୋଉଥିରେ ନା ଦୟା ଜ୍ୟୋତିରେ।
ଦୟା ଜ୍ୟୋତି, ଦୟା ଜ୍ୟୋତି ଆଜ୍ଞା।
ଦୟା ଜ୍ୟୋତି ଏଟା ନୂଆ ଅଛି, ଏଟା ପ୍ଲେଟ ଉପରକୁ ଆସିନାହିଁ, ନୂଆ ଛଡା ହେଇଛି। ଆପଣ ୟୁଟ୍ୟୁବ ଖୋଲିଦେବେ, ୟୁଟ୍ୟୁବ ଖୋଲି ଦେଇକିରି ସେ ଲେଖିଦେବେ ୟୁଟ୍ୟୁବ ସର୍ଚ୍ଚରେ ଦୟା ଜ୍ୟୋତି, ମୋ ଫଟୋଟା ବାହାରି ପଡିବ ଗୋଟେ ଛୋଟ ଲୋଗୋଟେ। ଲୋଗୋ ଉପରେ ଆଙ୍ଗୁଳି ମାରିଦେଲେ ମୋ ଭିଡିଓ ଗୁଡାକ ସବୁ ଆପଣ ଦେଖିଦେବେ।
ଠିକ ଅଛି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି। ହେଲା, ଦୟା ଜ୍ୟୋତି ଆଜ୍ଞା।
ଦେଖନ୍ତୁ, ହଁ, ଦେଖନ୍ତୁ, ଯଦି ନ ଆସିବ ମତେ କହିବେ, ସାଙ୍ଗେ ସାଙ୍ଗେ କାଢିକି ମୁଁ ଆପଣଙ୍କୁ କହିଦେବି। ନୂଆ ନୂଆ ପହରଦିନ ଛାଡିଲି ତ, ତେଣୁ କଣ ଟିକେ ଅସୁବିଧା ହେଲା, ଆପଣ ଦେଖନ୍ତୁ। ଦେଖିଲେ ପ୍ରଥମେ ମୁଁ ଛାଡିଛି ଶ୍ରୀମଦ୍ ଭଗବତ ଗୀତା ପାର୍ଟ 1 ଟା ଛାଡିଛି। ତାପରେ ପାର୍ଟ 2 ଟା ଏଇ 2-3 ଦିନ ଗଲେ ଛାଡିବି, ପାର୍ଟ 3 ଛାଡିବି, ଏମିତି ଛାଡିବି।
ଠିକ ଅଛି ଆଜ୍ଞା। ଆଉ ନାଇଁ, ସମାଜକୁ ଆପଣ ଇଏ କରୁଛନ୍ତି ହେଲା, ଆଉ ବଢିଆ। ଆଉ ମୁଁ ଯାହା ହଉ ଆପଣଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ମୁଁ ଟିକେ କଲଚର କରେ ହେଲା।
ବଢିଆ।
ଆଉ ରାମଚରିତ ମାନସ ଆଉ ଭଗବତ ଗୀତା ଟିକେ କଲଚର କରେ, ମୁଁ ଟିଚର ଅଛି। ଆଉ ମୁଁ ବି ଗୋଟେ ଚ୍ୟାନେଲ କରିଛି, ଗୋଟେ ଭାବାତୀତମ, ଗୋଟେ ସାଗରରୁ ଶାମୁକା।
ବାସ୍, ବଢିଆ କଥା।
ଆଉ
ମୁଁ ସେଟାକୁ ଦେଖିଦେବି, ଭାବାତୀତମ ଦେଖିଦେବି।
ଆଜ୍ଞା, ସାଗରରୁ ଶାମୁକା।
ହଁ, ଦେଖିବି, ସାଗରର ଶାମୁକା ଦେଖିବି। ଆପଣ ଟିକେ ଦୟା ଜ୍ୟୋତିଟାକୁ ମାରିକି ଦେଖନ୍ତୁ ନା ଆସୁଛି କି ନାହିଁ, ନ ଆସିଲେ ମୁଁ କହିଦେବି ସେଇଟା ଟିକେ।
ଆଜ୍ଞା, ମୁଁ ଆଜ୍ଞା ନ ଆସିଲେ କଲ୍ କରିବି ଆପଣଙ୍କୁ।
ହଁ, କଣ କହୁନ?
ଆଜ୍ଞା, ମୁଁ ଜଣେ ଦୀକ୍ଷା ନେବାକୁ ଚାହିଁଲି। ଜଣେ ବ୍ରହ୍ମଚାରୀ ଲୋକ ଜଣେ ଉଦଳାକ, ସିଏ କହିଲେ ଯେ ବାବା ତୁ ଏମିତି ଦୀକ୍ଷା ନେ ନା, ତୋ ବାପାଙ୍କର କ୍ଷତି ହବ। ଏଇଟା କେତେ ଦୂର ଠିକ କି? ସେଠୁ ମୁଁ ରହିଗଲି। ତାର କେତେ ଦୂର ଠିକ, କେତେ ଦୂର ସତ୍ୟତା ଅଛି
ସେ କଥା ମୁଁ ଦଉଛି ଶୁଣ। ସିଏ ଯୋଉ ଦୀକ୍ଷା ନେ ନା ବାପାଙ୍କର କ୍ଷତି ହବ, ହେଲା, ସିଏ ହଉଛି ତାନ୍ତ୍ରିକ ଲୋକ ହେଇଥିବ। କାହିଁକି ନା ଆମର ଭାଗବତ ହଉଛି ହୃଦୟ ଗୋବିନ୍ଦ ପଦ ଧ୍ୟାଇ, ନୟନ ବୁଜି ଯେବା ଧାଇଁ, ପଥ ନ ଜାଣି ଯେବା ହୁଡେ, ସେ ପ୍ରାଣୀ କେବେ ହେଁ ନ ପଡେ। ଏଟା ଭାଗବତ ଲେଖା ହେଇଛି। ତେଣୁ ହୃଦୟରେ ଗୋବିନ୍ଦଙ୍କ ପଦ ଧ୍ୟାଇକି ତମେ ଯୋଉ ବାଟ ଯିବ, ପଥ ନ ଜାଣି ଯଦି ତମେ ହୁଡି ଯାଇଥିବ, ତଥାପି ତମେ କେବେ ବିପଦରେ ପଡିବନି। ତମ ବାପାଙ୍କର କେମିତି କ୍ଷତି ହବ? ତା ମାନେ ନା, ତା ମାନେ ସେ ପଦ୍ଧତିଟା ହଉଛି ତାନ୍ତ୍ରିକ ପଦ୍ଧତି।
ହେଇଥାଇପାରେ, ମୁଁ ତ ଜାଣିନି ଆଜ୍ଞା, ତେଣୁକରି।
ତାର ଫର୍ମୁଲାଟା ଏଇଆ କହିଲା, ହଉ ହେଇଟା ନୁହେଁ, ତାଙ୍କ ଫର୍ମୁଲାଟା ହେଲା ଏଇଆ।
ନାଇଁ, ମୁଁ ଦୀକ୍ଷା ନେବି ବୋଲି ଆଗରୁ ଅଳ୍ପ ଛୋଟ ମୋଟ ସାଧନା କରିବାକୁ ଚାହିଁଥିଲି, ଆଉ କରିଲି ମଧ୍ୟ, ଭୁଲ ଭାଲ ହେଇଗଲା। ଆଉ ମୁଁ ମାନେ ଆସୁ ନ ଆସୁ ଇଆଡୁ ସିଆଡୁ କରି ଯାହା ଯେମିତି ମୋ ମନକୁ ଆସିଲା ସେ କରିଦେଇଥିଲି। ଏମିତି ଅସୁବିଧା ହେଇଯାଇଥିଲା ଗୋଟେ ଥର। ତେଣୁକରି 2 ଦିନ ଖଣ୍ଡେ ମୁଣ୍ଡ ବିଚଳିତ ରହିଲା। ସିଏ ସେଗୁଡା ବାପାଙ୍କର ରିଲେଟିଭ ତ, ମାନେ ସାଙ୍ଗ ହିସାବରେ ବସା ଉଠା କରନ୍ତି। ମୁଁ ଗୋଟେ ଥର ଏବେ ମଝିରେ ସିଏ ପୂର୍ଣ୍ଣାନନ୍ଦା ଗୁରୁଙ୍କୁ ଦେଖା କରିଥିଲି, ସିଏ ଦୀକ୍ଷା ନେବାକୁ ଯାଇଥିଲି ବି ମଧ୍ୟ। ସେ କହିଲେ ବାବା ଟିକେ ଅପେକ୍ଷା କର, ଆଉ ଏ ଚନ୍ଦ୍ରପ୍ରକାଶ ଆଉ 4-8 ଦିନ ପରେ ହେଲେ ଭଲ ହବ ବୋଲି ମତେ କହିଲେ। ଏମିତି ହେଇକି ଆଜ୍ଞା ରହିଗଲି। ତାପରେ ଆଙ୍କ ପାଖରେ ବସିକି ଗୋଟେ ଦିନ ସେଇ କଥା ଆଲୋଚନା, ଇଏ ତ ବ୍ରହ୍ମଚାରୀ ନା, ଇଏ ବାହାସାହା ହେଇନାହାନ୍ତି।
ବାହା ନହେଲେ କଣ ବ୍ରହ୍ମଚାରୀ?
ସେଇଟା ଆଜ୍ଞା ଆମେ ଜାଣିପାରୁନୁ ଆଜ୍ଞା।
ଆଉ
ଆଜ୍ଞା, ଆମର ଜ୍ଞାନ ନାହିଁ
ସେ ବ୍ରହ୍ମଚାରୀ। ଭାଲୁ ନଖବାଳ ନ କାଟି କେବେ ସ୍ୱର୍ଗ ଗଲେଣି, ରତି ନ କରିଣ ବଳଦ କେତେ ଯତି ହେଲେ।
ଆଜ୍ଞା, ସେ ଜ୍ଞାନ ନାହିଁ ଆଜ୍ଞା ଆମର ଏତେ ବଡ।
ହଉ ଶୁଣ, ସେ ତ ନାହିଁ ଯଦି ନାହିଁ, ସିଏ ତମେ ମୋ ଗୋଟେ କଥା ମନେ ରଖ, ଆମକୁ ଯେହେତୁ ପଚାରିଲ, ଆମେ କହିମୁ ସିଏ ଯୋଉ କଥା କହିଲେ ସେ କଥାଟା ଠିକ ନୁହଁ।
ଆଜ୍ଞା ଆଜ୍ଞା,
ସେ କଥାଟା କାହା ଅନୁସାରେ ଆମେ କହୁନୁ, ଭାଗବତ ଅନୁସାରେ କଥାଟା ଠିକ ନୁହେଁ। ଭାଗବତ କହୁଛନ୍ତି ଭଗବତ ନାମ ବା କୃଷ୍ଣ ନାମ ବା ବିଷ୍ଣୁଙ୍କ ନାମ ଯୋଉ ଲୋକ ଗ୍ରହଣ କରେ ତାର ଲାଭ ଛଡା କ୍ଷତି ନାହିଁ।
ଆଜ୍ଞା।
ଆଉ ତେଣୁ ସିଏ କେମିତି କହୁଛନ୍ତି କ୍ଷତି ହବ, ସେ କଥା ସିଏ ଜାଣିଛନ୍ତି, ମୁଁ କହିପାରିବି ସେ ବିଷୟରେ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ଗୋଟିଏ କଥା ଭାବିକିରି ଇଏ କରିଥିଲି, କହିଲି ମୁଁ କହିଲି ମଣିଷ ଜୀବନ ଗୋଟେ କେତେ କଷ୍ଟରେ ପାଇଛି, ହୁଏତ ଜୀବନଟା ବ୍ୟର୍ଥ ହେଇଯିବ, ଯାହାହେଲେ ବି ଆମେ ଅବାଟରେ ମାନେ ଜୀବନଟା ସାରି ଦଉଛୁ ନା। ତେଣୁକରି ଆମର ପାଖରେ ଯେତିକି ବାକି ଜୀବନ ତକ ଅଛି, ଆଉ କିଛିଟା ହେଲେ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିକିରି ଏଇ ଆଶା ରଖିକିରି ଆମେ ଗତି କରୁଛୁ।
ମାନେ ଗୋଟେ ଭଲ ମଣିଷ ହବା ପାଇଁ, ଗୋଟେ ଭଲ ସତ୍ ମାର୍ଗରେ ଯିବା ପାଇଁ ଗୋଟେ ଚିନ୍ତାଧାରା ରଖିକି ସେ ରଖିଥିଲି ଆଉ।
ତମେ ରଖିଛ, ତମ ଚିନ୍ତାଧାରା ରଖିଛ ଠିକ। ସେଇ ଚିନ୍ତାଧାରାକୁ ପ୍ରତିଫଳନ କରିବା ପାଇଁ ହେଲେ ସେଇଭଳି ଗୁରୁ ଦରକାର। ସେ ଗୋଟେ ଗୁରୁ ଦେଖ, ଯିଏ ସଦ୍ଗୁରୁ ହେଇଥିବେ ତାଙ୍କ ତମେ ନିଅ। ସଦ୍ଗୁରୁ ଦତ୍ତ ଜିନିଷ କେବେ ହେଲେ ଶିଷ୍ୟକୁ ବିପଦରେ ପକାଏ ନା, ବୁଝିଲ ନା? ସଦ୍ଗୁରୁ ତ ହଳ ପାଇଁ ଶିଷ୍ୟର ଉନ୍ନତି ଚାହାନ୍ତି ନା। ଆଉ ସିଏ ତାଙ୍କର କଣ କହୁଛନ୍ତି ସେ ବାଟ ମୁଁ ତ ଜାଣିନି।
ଆଜ୍ଞା, ଆପଣଙ୍କର ତ ୟୁଟ୍ୟୁବ ସବୁ ମୁଁ ସର୍ଚ୍ଚ କରୁଛି, ଦେଖୁଥିଲି, ଆଉ ସମସ୍ତେ କଥା ହଉଥିଲେ, ମୁଁ ବି ତାଙ୍କୁ ସବୁ କଥା ଗୁଡା ଆପଣଙ୍କଠୁ ଶୁଣୁଥିଲି। ସବୁତକ ଅଖିଳ ଜ୍ୟୋତି ଚ୍ୟାନେଲ ଗୁଡାକ ମୁଁ ସର୍ଚ୍ଚ କରୁଛି, ସବୁଦିନ ଶୁଣୁଛି। ତା ଦେହରୁ ଶୁଣିବା ଦ୍ଵାରା ମୋର ଆଗ୍ରହ ହେଲା। ଫୋନ ନମ୍ବର ଟା ପାଇ ପାଇ ବା ମାନେ ପାଇଲି, ମନେ ମନେ ସ୍ମରଣ କଲି ଆପଣଙ୍କ। ପ୍ରଭୁ ଦୟାକରି ଯଦି ମିଳିଯାଆନ୍ତା ତାହେଲେ ହୁଏତ କିଛି ଯୋଗାଯୋଗ, ମଣିଷ ମନର ସନ୍ଦେହତା କିଛି ତୁଟି ଯାଆନ୍ତା, ହୁଏତ କେତେବେଳେ ଯୋଗାଯୋଗ କରି ଆପଣଙ୍କ ପାଖକୁ ମଧ୍ୟ ଯାଇପାରନ୍ତି। ଯେହେତୁ ଗୁରୁମୁଖୀ ବିଦ୍ୟା କେହି ପ୍ରକାଶ କରୁନାହାନ୍ତି, ହଠାତ୍ ଯେହେତୁ ଆପଣ ଚ୍ୟାନେଲ ମାଧ୍ୟମରେ ଏତେ ଫ୍ରିରେ ପ୍ରକାଶ କରିପାରୁଛନ୍ତି ବା ଏଟା ଦେଖିଲି, ଯେତିକିଟା ମତେ ସାନ୍ନିଧ୍ୟ ଭଲ ଲାଗିଲା, ସବୁ କଥା ଗୁଡାକ ମତେ ବହୁତ ଭଲ ଲାଗିଲା। ତେଣୁକରି ଏଇ ହିସାବରେ ମୁଁ ଆଜି ତଥାପି ସାହସ କରୁଛନ୍ତି ହାତ ଥରୁଥାଏ ଆପଣଙ୍କ ପାଖକୁ କଲ୍ କରିବା ପାଇଁ। ତଥାପି ଯେହେତୁ ଆପଣ ଗୁରୁଦେବ, ଆଉ ଗୁରୁ ବିନା ସଂସାରରେ କିଛି ନାହିଁ, ତେଣୁକରି ଜୀବନଟା ବ୍ୟର୍ଥ ହେଇଯିବ ଆଜ୍ଞା ନହେଲେ ଯଦି ତାର ଫଳାଫଳ ମାନେ ଏତିକି ଦିନ ଆସିକି 30-40 ବର୍ଷ ହେଇଗଲାଣି ଆଜ୍ଞା। ତେଣୁକରି ଯେତିକି ବାକି ସମୟ, ମୁଁ ଗୋଟେ ଗୁରୁ ପାଖକୁ ଯାଇଥିଲି, ସିଏ ଛୋଟ ଆମର ଘରେ ଗାଁ, ସିଏ ସେ ଆମର କହିଲେ ଯେ ବାବାରେ, ଆଉ ତାଙ୍କଠୁ ଗୋଟେ ବହି ମାଗିଥିଲେ ଆଜ୍ଞା। ମୁଁ କହିଲି ଆପଣ ମତେ ଗୋଟେ ବହି ଦିଅନ୍ତୁ, ଶିକ୍ଷଣୀୟ ଜିନିଷ ଦିଅନ୍ତୁ। ସିଏ ହଁ ହଁ କହିଲେ, ଦେଲେନି। ଗୋଟେ ଦିନ କହିଲେ, ଥରକୁ ଥର ତାଙ୍କ ପାଖରେ ବସିଲେ ଆଜ୍ଞା। ଆଉ ମୁଁ କହିଲି ଆରେ ବାବା କଣ ଦେବି କଣ ଦେବି, ମୁଁ ଗୋଟେ ଶିକ୍ଷଣୀୟ ଜିନିଷ ଦିଅନ୍ତୁ। ମୁଁ ଡାଇରେକ୍ଟ ଗୋଟେ ବଡ ବହିର ନାଁ ମାଗିଦେଲି ଆଉ। କହିଲେ ନାଇଁ ପୁଅ ଗୋଟେ, ମୁଁ ତତେ ଭଲ ବହିଟା ଦେବି କହିକିରି, ମୁଁ କହିଲି ସବୁବେଳେ ଏମିତି ଭଣ୍ଡେଇଲେ, ଭଣ୍ଡେଇବା ମୁଁ କହିଲି ଯିଏ ଯୋଉଥିପାଇଁ ଅଛି ସେ କର୍ମ ସେ କରିବ, ତମେ କାହିଁ ତାକୁ ଅଟକଉଛ? ଏଇ କଥାଟା ମୋ ପାଟିରୁ ସଡନ ବାହାରି ପଡିଥିଲା। ଆଉ ତାର ମଧ୍ୟ ସିଏ ମଧ୍ୟ ବହିଟେ ଦେଲେ। ବହିଟେ ଦେଲେ ଯେ କିନ୍ତୁ ନିଜ ହାତରେ ଦେଲେନି, ଅନ୍ୟଙ୍କ ଗୋଟେ ମାଧ୍ୟମରେ ଗୋଟେ ଘରେ ଥୁଆ ହେଲା ଦେଲେ। ସେ ଉମର ଜୁମର ସଂହିତାଟେ ମତେ ପ୍ରଥମ ଦେଇଥିଲେ।
କି ସଂହିତା?
ଉମର ଜୁମର ସଂହିତାଟେ ଦେଇଥିଲେ ଆଜ୍ଞା।
ଅମର ଜୁମର, ଉମର ଜୁମର।
ହଁ ଆଜ୍ଞା। ହଁ। ସେଗୁଡା ଆଜ୍ଞା ଦେଲେ। ଦବା ଭିତରେ ମୁଁ ସେ ବହି ଯେମିତି ଧରିଛି ଆଜ୍ଞା, ମୋ ଶରୀର କଥା କମ୍ପିଲା। ଆଉ ମୁଁ ଏତେ କଥା ମୁଁ କଣ କଲି, ଟିକେ ନାକୁ ମୁଁ କହିଲି ଗୋଟେ ମାଗିଲି ଗୋଟେ ବହିଟା, ମତେ ଗୋଟେ ଚଟି ବହି ଦେଇଦେଲେ। ମୁଁ ଆଉ ଏତେ ମାହାତ୍ମ ଜାଣିଛି ଆଜ୍ଞା ସେ ବହିର। ଯେତେବେଳେ ଧରିକି ଘରକୁ ପହଞ୍ଚି ଯାଇଛି, ଶରୀର ତ କମ୍ପିଲା। ଆଉ ତାପରେ ତାକୁ ପଢିଲି, ପଢିଲି ବସାଣା ପର୍ଯ୍ୟନ୍ତ ପଢିଗଲି, ଆଉ ସେଠୁ ପଢି ପାରିଲିନି। ମାନେ ପାଟିରୁ ଅଲଗା କଥା ସବୁ ବାହାର ହେଲା। ଯାହା ଯାହା ଘଟିଛି ମୋ ସହିତ ମୁଁ ସେଇଆ ଆଜ୍ଞା କହୁଛି। ତା ଦେହରେ କଣ ଭଲ କି କଣ ଠିକ, ମୁଁ ଆଜ୍ଞା ସେ ବିଷୟରେ କିଛି ଜାଣିନି। ତାପରେ ନେଇକିରି ବହିଟା ପୁଣି ଥୋଇଦେଲି ଭୟରେ। କହିଲି ତାଙ୍କୁ, କହିଲି ଏମିତି ଏମିତି ଅସୁବିଧା ହେଲା। ନାରେ ବାବା କିଛି ହବନି, ତୁ ଯା, ତୋର ଲାଭ ହବ, ତୁ ନେ ତ, ଆଉ ତୁ ଟିକେ ଭୁଲ ଭାଲ ହେଇକିରି ଦେଇଛୁ, ହଉ ମାକୁ ମୁଣ୍ଡିଆ ମାରିଦବା, ଯାହା କରୁଛୁ କରେ, କିଛି ହବନି। ପୁଣି ଥରେ ଆଉ ଥରେ ଆଣିଲି, ଯାହା ସେ ବହିରୁ ନ୍ୟୁଜ ହେଲା ମୁଁ ସେଇଆ ହିଁ କରିଦେଲି। ମୁଁ ଖଟୁଲିରେ ବହିଟାକୁ ଥୋଇଦେଲି, ଗୁଆ ଟିକେ ବସେଇଦେଲି, ନିମନ୍ତ୍ରଣ କରିଦେଲି ଠାକୁରଙ୍କୁ। ସେ ଠାକୁର ଆସିଲେ, ସିଏ ମାନେ ସାଧାରଣଟା ଯାହା ଏମିତି ହେଇଗଲା, ଅଳ୍ପ ବହୁତ ହେଇଗଲା। ତାର କେତେ ଦୂର ଜପ ଫପ ଟିକେ ପ୍ରାଣାୟାମ ଟିକେ କରୁଥିଲା ନା, ସେ ସବୁ ଯାହା ବି ହେଇଗଲା ଆଗରୁ ଆଗରୁ ମୁଁ ତ ମୋ ପାଖରେ ଆଉ କେହି ବତେଇବାକୁ ନଥାନ୍ତି, ମୁଁ କହୁନି ମାର୍ଗ କିଛି ପାଇଲିନି ଆଜ୍ଞା। ଆଉ ଗୋଟେ ଶବ୍ଦ ତରଙ୍ଗ ମୋ ସହିତ ଯୋଡି ହେଇଗଲା, ଯାହା ଫଳରେ କି ମୁଁ ଯୋଉଠି ଯେତେବେଳେ କଥାବାର୍ତ୍ତା ହେଲି, ମୁଁ ଠାକୁରଙ୍କ ସହିତ କେମିତି କଣ କେମିତି ଗାଧେଇବେ ମତେ ବତେଇଲେ ଠାକୁର ଆସି ଯେମିତି ବତାନ୍ତି ସେମିତି ବତେଇଲେ। କହିଲା ଏମିତି ଗାଧା, ସେମିତି ଗାଧା, ଏମିତି ଝାଡା ବସେ, ଏୟା ଖାଇବୁ ସେୟା ଖାଇବୁ, ସବୁ ମୁଁ ଏମିତି ଖାଇବା ଗୋଟେ ରୁଟିନ ସେ ମତେ ବନେଇକି ଦେଲେ। ଏମିତି କଥା ହଉଥିଲା, ଲୋକମାନେ କହିଲେ ଆରେ ପାଗଳ ହେଇଗଲା, ଯୋଉଠି କଣ କଲେ ବଜ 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 ହଉଛି। କିନ୍ତୁ ମୋ ମୁଣ୍ଡ ଟିକେ ଘରେ ସମସ୍ତେ ବିବ୍ରତ ହେଇ ପଇଲେ, କଣ ଇଏ ପାଗଳ ହେଇଗଲା, ସମସ୍ତେ କହିଲେ ପାଗଳ ହେଇଗଲା, ପାଗଳ ହେଇଗଲା, ଏମିତି ହେଲେ। ତାପରେ ଘରେ ଏମିତି ଅବସ୍ଥାରେ ପହଞ୍ଚିଗଲେ ଆଜ୍ଞା।
ଶୁଣ, ହଁ, ସେତିକି ରଖ। ସେଟା ହଉଛି ତନ୍ତ୍ର ପଦ୍ଧତି।
ଆଜ୍ଞା।
ତମେ ଯେତେ ଜାଗାକୁ ଯାଇଛ, କୋଉ ଯୋଗୀ ପାଖକୁ ତମେ ଯାଇନା?
ନାଇଁ ଆଜ୍ଞା, ଯାଇନି ଆଜ୍ଞା।
ସିଏ ଯୋଗୀ ନୁହନ୍ତି, ସିଏ ସବୁ ହଉଛନ୍ତି ତାନ୍ତ୍ରିକ, ହେଲା କି? ତମେ ଯୋଗୀଙ୍କ ସାନ୍ନିଧ୍ୟ ଲାଭ କର, କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ କହୁଛି ତସ୍ମାତ ଯୋଗୀ ଭବାର୍ଜୁନ। ଅର୍ଜୁନ, ତୁ ସବୁ ଛାଡ, ତୁ ଯୋଗୀ ହ। ହେଲା, ତମେ ଯୋଗ ସାଧନା କର, ସେଗୁଡାକ ସବୁ ତନ୍ତ୍ର ସାଧନା ଉପରେ କାହିଁ ମୁଣ୍ଡ ପୁରଉଛ?
ଅମର ଯୋଉ
ତନ୍ତ୍ର ଆଜ୍ଞା ସାଧନା କରିବାକୁ କେବେ ଭାବିନଥିଲି କି ସେ ବାଟରେ ମୁଁ ଯାଇନି, ଆଉ ମାନେ ଅପଥରେ ଗତି କରିବାକୁ ମୁଁ ଚାହିଁନି, କିନ୍ତୁ
ତମେ ଚାହୁଁନା ଅପଥରରେ ଯିବା ପାଇଁ, କିନ୍ତୁ ଯୋଉମାନଙ୍କ ପାଖକୁ ଯାଉଛ ସେମାନେ ହଉଛନ୍ତି ବିପଥଗାମୀ ଲୋକ। ଯୋଉମାନଙ୍କ ପାଖରେ ପହଞ୍ଚୁଛ, ତମେ ସଦ୍ଗୁରୁଙ୍କ ପାଖରେ ପହଞ୍ଚିଲେ ଏଇ ଜିନିଷ ତମର କେବେ ହବନି। ସେ ସବୁ ସଦ୍ଗୁରୁ ନୁହେଁ। ତମେ ଅନ୍ୟ ମାଙ୍କ ପାଖରେ ମୁଣ୍ଡିଆ ମାରିବା ଅର୍ଥ କଣ? ସେଟା ଶକ୍ତି ମାର୍ଗ ବା। ତମେ ବ୍ରହ୍ମ ମାର୍ଗରେ ଗତି କର, ସେଗୁଡା ସବୁ ଠିକ ନୁହେଁ। ସେ ମାର୍ଗରେ ଗତି କଲେ ତମେ ମୁଖ୍ୟ ଗତି ନାହିଁ।